ବାଲିଯାତ୍ରା ଶେଷ ସନ୍ଧ୍ୟାରେ ଅସମ୍ଭାଳ ଭିଡ଼। ଶ୍ରେୟା ଘୋଷାଲକୁ ଦେଖିବାକୁ ପ୍ରବଳ ଭିଡ଼। ଦୁଇରୁ ଅଧିକ ଲୋକ ବେହୋସ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ରାତି ପାହିଲେ ଖୋଲିବ ନୂଆପଡ଼ା ପେଡ଼ି। ସକାଳ 8ଟାରୁ ଗଣତି ଆରମ୍ଭ। 14ଟି ଟେବୁଲରେ 26 ରାଉଣ୍ଡରେ କାଉଣ୍ଟିଂ। 41 ବୁଥରେ 91% ଭୋଟିଂକୁ ନେଇ ସନ୍ଦେହ କଲା ବିଜେଡି। କହିଲା ଜନାଦେଶ ନା ଯନ୍ତ୍ରାଦେଶ। ସୁର କହିଲେ 2ରୁ 3 ହଜାର ଭୋଟରେ ଜିତିବୁ। ବିରୋଧୀଙ୍କ ଅଭିଯୋଗକୁ ବିଜେପିର ଖଣ୍ଡନ। କହିଲା 50,000 ମାର୍ଜିନରେ ବାଜି ମାରିବୁ। ବାଲାନ୍ସ ହରାଇ ମାଡ଼ିଗଲା କଣ୍ଟେନର ଟ୍ରକ୍। ନାଭାଲ ବ୍ରିଜ୍ ନିକଟସ୍ଥ ପୁନେ ବେଙ୍ଗାଲୁରୁ ହାଇୱେରେ 6 ଜଣଙ୍କର ମୃତ୍ୟୁ। ଦୁଇ ତିନିଟି ଗାଡ଼ିରେ ନିଆଁ ଲାଗି ଜଳିଗଲା। ଲାଞ୍ଚ ନେଇ ଧରାପଡ଼ିଲେ ବାଲିଅନ୍ତା ଏଏସ୍ଆଇ ସୋମନାଥ ପଲାଇ। ପାରିବାରିକ ବିବାଦର ସମାଧାନ ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସୋମନାଥଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ। ଏକକାଳୀନ ତିନିଟି ସ୍ଥାନରେ ରେଡ୍। 32ଟି କାର୍ରେ 32 ବିସ୍ଫୋରଣ ପାଇଁ ବ୍ଲୁପ୍ରିଣ୍ଟ କରିଥିଲେ ଆତଙ୍କବାଦୀ। ଦିଲ୍ଲୀ ବିସ୍ଫୋରଣର ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ଅଲ୍ ଫଲା ୟୁନିଭର୍ସିଟି ହଷ୍ଟେଲକୁ ନେଇ ପ୍ରଶ୍ନ। ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13ରେ ଚାଲିଥିଲା ମାଷ୍ଟର ପ୍ଲାନ୍। ଅଲ୍ ଫଲା ସଦସ୍ୟତା ରଦ୍ଦ କଲା ଇଣ୍ଡିଆନ୍ ୟୁନିଭର୍ସିଟି ଆସୋସିଏସନ। ଏବଂ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍ରେ ମାମଲା ରୁଜୁ କଲା ସିବିଆଇ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ। କ୍ରାଇମବ୍ରାଞ୍ଚ ପକ୍ଷରୁ ସିବିଆଇକୁ ଏଫଆଇଆର୍ କପି ହସ୍ତାନ୍ତର। 1000 କୋଟି ଟଙ୍କାର କାରବାରର ଚେର ଖୋଜିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।